ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଆସିଲି। ମ୍ୟାଡ଼ାମ୍ କାହିଁ କୁଆଡ଼େ ନାହାନ୍ତି। ମ୍ୟାଡ଼ାମ୍ ମାର୍କେଟରୁ କ'ଣ ଆଣିବା ପାଇଁ ମୋତେ ପଠାଇ ଦେଇଥିଲେ। ଏଇଥିରୁ ସନ୍ଧ୍ୟାରୁ ମୁଁ ଘରକୁ ଆସିଲା ବେଳକୁ କିଛି ମାର୍କେଟିଂ କରିନେଇଛି। ଏ ଭିତରେ ସର୍ଫ ଫର୍ଫ କ'ଣ ଅଛି, ମ୍ୟାଡ଼ାମ୍ ଆସିଲେ ଦେଖିବା। କିନ୍ତୁ ମୋ ମୁଣ୍ଡରେ ଏବେ ଆଉ ଗୋଟେ ଟିକେ ଖୁରାପତି ଟିକେ ଆଇଡ଼ିଆ ଆସିଲା। ତ ମ୍ୟାଡ଼ାମକୁ ଚାଲ ଆଜି ଆଉ ଟିକେ ଡରେଇ ଦେବା। ଓକେ, ଟିକେ ୱେଟ୍। ତ ଏଇ ଲଗ୍ ଭିତରେ ମୋର ଗୋଟେ ଇଏ ଅଛି, ତ ବାହାରି ପଡ଼ିଲା ଏଇ। ତ ଚାଲ ସାଙ୍ଗମାନେ, ଇଏ ଦେଖୁଛନ୍ତି ତ, ଏଇ ସାପଟାକୁ ଏ ବାଲ୍ଟି ଭିତରେ ଲୁଚେଇ ଦେବା। ଆଉ ମ୍ୟାଡ଼ାମ୍ ଯେତେବେଳେ ଆସିବେ, ତାପରେ ଏଇ ଯେତେବେଳେ ଓପେନ୍ କରିବେ, ତାପରେ ଦେଖିବା। ଆଉ ହେଲା, ଚାଲ, ମ୍ୟାଡ଼ାମ୍ ଆସିବା ପୂର୍ବରୁ ମୁଁ ସାଇଜ୍ କରି ରଖିଦେଉଛି। ଦେଖିବା ମ୍ୟାଡ଼ାମ୍ର ରିଆକ୍ସନ୍ଟା କେମିତି, ଆଉ କ'ଣ କ'ଣ ସବୁ ମ୍ୟାଡ଼ାମ୍ ପାଇଁ ମାର୍କେଟିଂ ହେଇଛି ଦେଖିବା। ଓକେ, ଚାଲ। ଆଉ ଆଜି ପୁରା ଏପିକ୍ କ୍ରିଏସନ୍ ଆସିବ। ଆଉ ସାୟଦ ମ୍ୟାଡ଼ାମ୍ ପୁରା ଡରିଯିବେ, ସାପ ଦେଖି ପଳେଇ ଆସିବେ। ସେ ବୋଧେ ଉପର ଘରେ ଅଛନ୍ତି। ହଉ, ତ ସାଙ୍ଗମାନେ, ମିଶନ ସକ୍ସେସଫୁଲ୍। ପୁରା ବାଲ୍ଟି ଭିତରେ ସେ ଡୁପ୍ଲିକେଟ୍ ଫାଇବର ସ୍ନେକ୍ଟାକୁ ବାସ୍ ରଖିଦେଇଛି। ଏଇଟା ଘର ବାହାରେ ରଖିଦେବା। ମ୍ୟାଡ଼ାମ୍ ଆସିଲେ ତାପରେ ଦେଖିବା। ମ୍ୟାଡ଼ାମ୍ କହିବା ଯାହାକି ସାମାନ ନେଇକି ଆସି, ତମେ ବାଲ୍ଟି ନେଇକି ଆସ, ବାହାରେ ରଖିଦେଇଛି। ବାସ୍, ଏଇଠି ରହିଲା। ଆମେ ଯିବା, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ହ୍ୟାଲୋ ମ୍ୟାଡ଼ାମ୍, କୋଉ ସ୍କୁଲରେ ପାଠ ପଢ଼ଉଥିଲ, କୁଆଡ଼େ ଗଲ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ସାୟଦ ବାଥରୁମ୍ ଅଛନ୍ତି, ଶୁଣୁନାହାନ୍ତି। ସେ ଆସନ୍ତୁ। Okay.
A few moments later.
Madam, madam, କ'ଣ କେତେ ଡାକିବି, ଆସୁନ। ଆମେ ମାର୍କେଟିଂ ସାରିକି ପଳେଇ ଆସିଲୁଣୁ। କ'ଣ କ'ଣ ଯାହା କହିଥିଲ ଧରିକି ଆସିଲେଣି, କିନ୍ତୁ ମ୍ୟାଡ଼ାମର ଦେଖା ନାହିଁ। ଓହୋ, ହଉ ଆସ। ଟିଣ୍ଟିଣି, ଆଜି ନାଗିନ ନାଗିନ ଡ୍ୟାନ୍ସ ହବ। ଆସିଲ? କାଇଁ, ତମେ ଯାହା କହିଥିଲ ଆଣିନି।
ଫେସ୍ ଦଉଥିଲି ପରା।
ନାଇଁ, ତମେ ଯାହା ମାର୍କେଟିଂରୁ ଆଣିବା ପାଇଁ କହିଥିଲ, ମାର୍କେଟ କରିବା ପାଇଁ, କିଛି ଆଣିନି।
ଯାଇନୁ ପରା?
ଯାଇଥିଲି।
ଆଉ କାଣିନୁ କହୁଥିଲ।
ନାଇଁ, ଘର ବାହାରେ ରଖିଦେଇଛି।
ଏ।
Just joke. Cycle ହେଲି।
ଆଣି।
ହଁ। କ'ଣ?
ବଢିଆ ସୁନ୍ଦରୀ ବାଲ୍ଟିଟା। କେତେ ସୁନ୍ଦର ସୁନ୍ଦର ବାଲ୍ଟି ଆଉଛି ବେଲେ ମନକୁ ଛୁଇଁ ଯାଉଛି।
ଏଇଟା କ'ଣ ଖାଇବା ଜିନିଷ? ଜାବ ବାହାରି ପଡୁଛି। ଦେଖ କ'ଣ କ'ଣ ଆଜି ସବୁ ତମେ କହିଥିଲ, କ'ଣ କ'ଣ।
ରୁହ, ମୁଁ ବାଲ୍ଟିଟା ଟିକେ ଫାଷ୍ଟ ଦେଖୁଛି, ଡିଜାଇନଟା କେତେ ସୁନ୍ଦର ଆଉଛି ବାଲ୍ଟିଟା।
ହଁ।
ନାଇଁ।
ଆଉ ପଇସା ବି ସେମିତି ନା। ବାହାର କର, ବାହାର କର, କୁହା ହବନି। ଏଇଥିରେ ରହିଲା କ'ଣ? ଟାଟକା ହେଇଗଲାଣି। ଟାଟକା କ'ଣ ପାଇଁ ହେଇଗଲା?
କେଡ଼େ ଘିଅ ଆଣିଛ?
ଘିଅ ସବୁବେଳେ କହୁଛ ଠାକୁର ପୂଜା, ଧରିକି ପଳେଇ ଆସିଲେ। ବୁଝିଲ?
କେଡ଼େ ବଡ଼ଟା ହେ, କେତେ ନା ଯେ?
କିଛି କୁହା ହବନି। ତମ ଘିଅ କେତେ ଟଙ୍କା, ଇଏ କେତେ ଟଙ୍କା, ଖାଲି କେତେ ଟଙ୍କା, କେତେ ଟଙ୍କା।
ଏତି ଜାଣିଥ ଘିଅ, ଯଦି ଘିଅ ନାହିଁ, ଏତି ଜାଣିଥ ଯୋଉଟା ଆଣିଥିଲି ମୁଁ ଫାଷ୍ଟ ପଇସା ପଚାରି ତାପରେ।
ନହେଲେ ପଇସା ଯାହା ଦେଇଦବ, ଯାହା ହେଇଥିବ ମତେ ଦବ। ଆଉ ଯାହା ଯାହା କ'ଣ ଆଣିଛି ଫଟାଫଟ ଦେଖ।
ହଁ, ଏଇଟା ମୁଁ କହୁଥିଲି।
ଧୂପକାଠି, ତମର ଠାକୁର ପୂଜା ପାଇଁ ଘିଅ ଧୂପ ସବୁ ହେଇଗଲା। ପୂଜା ପାଇଁ ଘିଅ ଧୂପ ସବୁ ହେଇଗଲା। କଣ ହେଲା? କଣ ହେଲା?
ସାପଟା ହେ।
କାଇଁ? ସାପ ବେଲେ ସର୍ଫ ଭିତରେ ସାପ କୁଆଡ଼େ ଆଇଲା କି? ପାଗଳ। ଦଉନ, ମୁଁ ଥୁମ୍ପି ଦେଇ।
ମୁଁ ଆଉ କେବେ ଦେଇନି ସାପ।
କାଇଁ ସାପ? ଆଉ କ'ଣ ଆସି ଏପଟେ ଆସି ଯାଇ ଆଉ କ'ଣ? ଆଉ ତମର ଦେଖେଇ ଦିଅ ଯାହା ଅଛି।
ନା, ମୁଁ ଆଉ
କ'ଣ କିଛି ନାହିଁ? କାଇଁ, ଖାଲି ସର୍ଫଟା? ପାଗଳ କି? କିଛି ନାହିଁ।
କଳା କଳା ଖେନ୍ଦୁଇଟା।
ହଁ, କାଇଁ ଦେଖୁନା ସର୍ଫଟା ତ।
ନକଲି ସାପଟା, ପୁରା ଡର ଯାଇଥିଲି ମା।
ଏ ରହିଲା ସର୍ଫ, ଏ ରହିଲା।
ଏଇଟା ସାପ ଆଣି ରଖିଦେଇଛନ୍ତି, ସତରେ ଡରିଯାଇଥିଲି ମା।
ଦେହ ଥରିଗଲା ନା?
ହଁ, ଦେଖୁନ ଟାଙ୍କ ଉଠି।
ଫାଇନାଲି ଇଏ ଆସିଗଲା ତମର ସର୍ଫ। ଓକେ, ବାସ୍, କାଲି ମୋର ଯାହା ସବୁ ପ୍ୟାଣ୍ଟ ସାର୍ଟ ଏବେ 2-4 ଦିନ ହେଲା ସବୁରା ସେରା ପିନ୍ଧୁଛି, ଏସବୁ ସବୁ ଚକାଚକ କରିଦେବ, ହେଲା।
ମଗ।
ସର୍ଫର ବାଲ୍ଟି, ଏଥର ମଗ ନାହିଁ। ଏଇଟା ଦେଖ, କେଡ଼େ ବଡ଼ ନେଇକି ଆସିଛି।
ବାଲଟା ଏଇଟା ସୁନ୍ଦର ହେଇଛି ବେଲେ।
ଦେଖ, ଗୋଡ଼ଟା କେମିତି ଷ୍ଟାଇଲ।
ଗୋଡ଼ଟା କି ଷ୍ଟାଇଲ ହେଇଛି।
ଆଉ ତ ଏଇ ଯୋଉ ସାପ ପ୍ରାଙ୍କଟା କେମିତି ଲାଗିଲା?
ମୁଁ ତ ଡରିଗଲି ଆଉ ମୁଁ ବି ତମକୁ ଆଣି ପ୍ରାଙ୍କ ଏମିତି ଆଣି ଯେ ହୋସ୍ ପଳେଇବ।
ହୋସ୍ ପଳେଇଲେ ତମେ ଆଗ ଦିନେ ମେଡିକାଲରୁ ନେଇକି ଯିବ ନା କଣ କହୁଛ ସାଙ୍ଗମାନେ? ସାଙ୍ଗମାନେ, କେମିତି ଲାଗିଲା?
ମୁଁ ସଫାସୁତୁରା ହେଇକି ଆଇଲାବେଳୁ ଗଲାବେଳୁ।
ନାଗିନ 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 ନାଗିନ। ମୁଁ ଯେତେବେଳେ ନାଇଁ ମାର୍କେଟରୁ ଆସିଲି ନା, ଦେଖିଲି ଏଇଠି ତମେ ନାହଁ। ମୁଁ କହିଲି ଆଜି ଟିକେ ବାସ୍ ଖୁରାପତି ଆଇଡ଼ିଆ ଟିକେ ମୁଣ୍ଡରେ ଟିକେ ପଶିଗଲା ତ, ମୁଁ କହିଲି ଆଜି ଟିକେ ଡରେଇଦେବା ଆଉ ନହେଲେ ସମସ୍ତେ କହୁଛନ୍ତି ନା ତମର ଘରେ ବ୍ଲଗ୍ ଯାହା ଭଲ ଲାଗୁନି, ସେଥିପାଇଁ। ଆଉ ସାଙ୍ଗମାନେ, କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।
ମୁଁ ତ ଟାଟା ଆଁ କରି ପକେଇବି।
ଆଉ ଆପଣ ସମସ୍ତ ଫ୍ୟାମିଲିକୁ ସେୟାର କରିବେ। ଆଉ ଯଦି ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି ତାହେଲେ କ୍ଲିକ୍ କରିଦେବେ, ଯେହେତୁ ଆମର ଯେକୌଣସି ବ୍ଲଗ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଖୁରୀଙ୍କୁ ସବୁ ଖୋଳି ଖାଇଦିଅ।
ନାଇଁ ନାଇଁ, ଭାବୁଛି।
ନା, ମୁଁ କାହିଁ ବାହାରିବ?
ନିଅ ତମ ସାପ, ମତେ ଡର ଲାଗୁଛି, ମୋ ଉପରେ ଅଛି।
ଦିଅ ଦିଅ ଦିଅ।
କୋଉଠି କାଟିଦେଲ ଏଇଟା?
ଦେଖ ସାଙ୍ଗମାନେ, କେମିତି ସାପ।
ରୁହ।